ନମସ୍କାର, ଜୟ ଜଗନ୍ନାଥ ସମସ୍ତ ଓଡ଼ିଆ ପରିବାରକୁ। କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବେ, କାରଣ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନতুନ ଭିଡ଼ିଓରେ। ଏଇଟା ହେଉଛି ହୁକରାଜୁଲି ଷ୍ଟେସନ। ପୁଣି ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ ବଢ଼ିଆ ସେ। ଆଉ ଏଇଟା ହେଉଛି ହୁକରାଜୁଲି ଷ୍ଟେସନ, ଦେଖିପାରୁଥିବେ ଏମିତି ଛୋଟିଆ ଗୋଟେ ଷ୍ଟେସନ। ଆଉ ଏପଟେ ଏମିତି ତ ବଢ଼ିଆ ସେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଲାଗି ରହିଥିବେ ଭିଡ଼ିଓ, ଆଗକୁ ଦେଖିବେ। ତ ଗାଇସ୍, ଦେଖିପାରୁଥିବେ ଆମେ ଆସିପାରିଲୁ କେଉଁଠି ନା ଏଇଟା ହୁକରାଜୁଲି ବଗାନ। ଆଉ ଏମିତି ହିଁ ପଛପଟେ ଭ୍ୟୁ ଅଛି ଦେଖ ଏମିତି। ଆଉ ଆମେ ସମସ୍ତେ ଆସିଛୁ, 4-5 ଜଣ ଆସିଛୁ। ଆଉ ଦେଖିପାରିବ ଆଗ ଦିଗେ ଏମିତି ମୋ କ୍ୟାମେରାଟା ଅଲପ ବେୟା, ବାକି ଏମିତି ଏତିକି। ଓଇ ଆଗ ପଟେ ଗୋଟେ ଗାଡ଼ି ଅଛି, ଏମିତି ହିଁ ହେଇଗଲା ଦୃଶ୍ୟ। ଆଉ ସାମ୍ନା ପଟେ ବଗାନ, ଏପଟେ ଏମିତି ସବୁ ବଗାନ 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 ହିଁ। ତ ଗାଇସ୍, ଦେଖୁଥିବ, ଆଗ ଟିକେ ଦେଖା ହବା। ତ ଗାଇସ୍, ଦେଖିପାରୁଥିବ ସାମ୍ନା ପଟେ ଅଛି ମୋର ବଗାନ। ଆମେ ଆସିଛୁ ବଗାନକୁ। ଏଠି ବଗାନ ନାଁ ହେଉଛି ହୁକରାଜୁଲି। ଆଉ ଆମେ ଯାଉଛୁ ଏখানে। ଏଠି ସାମ୍ନାରେ ଷ୍ଟେସନ ଗୋଟେ ଅଛି, ରେଲୱେ ଷ୍ଟେସନ, ହୁକରାଜୁଲି ଷ୍ଟେସନ। ତ ଆପଣମାନଙ୍କୁ ଦେଖେଇ ଅଛି, ଚଲ ଭିଡ଼ିଓରେ ଲାଗି ରହିଥିବ ଗାଇସ୍, ଚଲ। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ହୁକରାଜୁଲି ବଗାନ ଫ୍ୟାକ୍ଟ୍ରି। ଏଇଠି ଚାପତ୍ର ହୁଏ ଆଉ ଏଇଠି ସେଲିଂ କରିଦିଏ। ଆଉ ଏମିତି ହିଁ ଦେଖୁଥିବ ଗାଇସ୍, ଆମେ ଯାଉଛୁ ଏଦିକେ ଆଗ ଦିଗେ। ଆଉ ଏଇଟା ଆମେ ହେଉଛି ହୁକରାଜୁଲି ଚା ଫ୍ୟାକ୍ଟ୍ରି। ଏମିତିକା ଏଇଦିକେ ଗଛ ଗଛନି ସବୁ ଅଛି। ଆଉ ଏଇଟା ଗେଟ୍, ବଢ଼ିଆ ସେ ଭିଉ ଦେଖିପାରୁଥିବେ। ଏମିତି ହିଁ ନଜର ଆପଣମାନେ ଦେଖୁଥିବେ ଗାଇସ୍, ଏଇଟା ହେଉଛି ଫ୍ୟାକ୍ଟ୍ରି ହୁକରାଜୁଲି। ଆଉ ଭିତରେ ମଣିଷ ଅଛି ସାମ୍ନା ପଟେ ଏମିତି ହିଁ। ଆଉ ଏଦିକେ ଆମର ଅଛି କି କହୁଛି ଏଇଟା କି ମନ୍ଦିର ହବ ନା କି? ହଁ, ମନ୍ଦିର, ଲକ୍ଷ୍ମୀ ମନ୍ଦିର। ତ ଗାଇସ୍, ଭିଡ଼ିଓରେ ଲାଗି ରହିଥିବ, ଆଗକୁ ଦେଖା। ଗାଇସ୍, ଦେଖିପାରୁଥିବେ ଫାଇନାଲି ଆମେ ଆସିପାରିଲୁ କେଉଁଠି? ଏଇଟା ହେଉଛି ରୌମାରୀ ବଜାର। ଆଉ ଏପଟେ ବସ୍ତି, ଆଉ ଏଇ ଆଗ ପଟେ ସେଇଟା ହେଉଛି ରେଲ୍ ଲାଇନ୍। ଏମିତି କାହିଁ ନଜର। ଆଉ ଆମେ ଯାଇଛୁ କେତେ ଜଣ? ପାଞ୍ଚ ଜଣ ନା, ଦେବା, ମୁଁ, ଯିବେନ ଆଉ ଦୁଇଟା ଲଗର ଅଛି। ଆଉ ଏପଟେ ଦେଖୁଥିବ ବଗାନ ଚାରିପଟେ। ଏଇ ସାଇଡ଼୍ ବଗାନ ନାହିଁ କିନ୍ତୁ ଏ ସାଇଡ଼୍ ହେଉଛି ରେଲ୍ ଲାଇନ୍ ଆଉ ଏଇଟା ହେଉଛି ବଜାର। ତ ଗାଇସ୍, ଦେଖିପାରୁଥିବେ ଏ ରାସ୍ତାଟା ବହୁତ ଭଲ, ଏକଦମ ବହୁତ ସୁନ୍ଦର ରାସ୍ତା। ଏଦିକେ ଭିତର ପଟେ ଯାଇଛି ଏମିତି, ଆଉ ଏଦିକେ ଏମିତି, ଆଉ ସେଟା ରେଲ୍ ଲାଇନ୍, ଆଉ ଏଦିକେ ବଜାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବେ। ଆମ କାছে ଲାଇକ୍ କରିବେ। ଆଉ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଆମେ ବହୁତ ଦୂର କଷ୍ଟ କରିକି ଆସିଛୁ ସାଇକେଲରେ। ଆମେ ପାଞ୍ଚ ଜଣ ମୋଟାମୋଟି ତ 10 କିଲୋମିଟର ସାଇକେଲରେ ମାରିଛୁ। ଆଉ ଏଇଟା ହେଉଛି ବଜାର ଲୋକେସନ୍, ଦେଖିପାରୁଥିବେ ବହୁତ ଭଲ ହେଇଛି। ଏଇଟା ହସ୍ପିଟାଲ ନାକି? ହଁ, ଏଇଟା ହସ୍ପିଟାଲ, ଶହୀଦ ଦୟାଲ ପାନିକା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ହୁକରାଜୁଲି। ଆଉ ଏଇଟା ଦେଖିପାରୁଥିବେ ଗାଇସ୍ ଗେଟ୍। ଏଇଟା କି ଗେଟ୍? ସୁଇଚ୍ ଗେଟ୍, ହୁକରାଜୁଲି କା ସୁଇଚ୍ ଗେଟ୍। ଆଉ ଇଧର ଏ ସାଇଡ଼୍ ଦେଖିପାରୁଥିବ ଏ ଗୋଟେ ମେଣ୍ଢା ଆଉ ଗୋଟେ ପୁରା। ଆଉ ଏଦିକେ ଟାଉନ୍ ଅଛି, ହୁକରାଜୁଲି ଟାଉନ୍, ଆଉ ଗୋଟେ ବଜାର। ତ ଗାଇସ୍, ଆମେ ଆସି ପାଇଗଲୁ ଏଠି। ଦେଖ ବଜାର, ହୁକରାଜୁଲି ଟାଉନ୍। ଏମିତି ଆଗ ପଟେ ଯାଉଛନ୍ତି, ଆମେ ଏଇପଟେ ପଛପଟେ। ଚલો ଗାଇସ୍, ଡାଇରେକ୍ଟ ଷ୍ଟେସନରେ ଆପଣମାନେ ଭେଟ କରିବୁ। ତ ଗାଇସ୍, ଆମେ ଆସି ପାଇଗଲୁ ଫାଇନାଲି ହୁକରାଜୁଲି ଷ୍ଟେସନ। ଦେଖିପାରୁଥିବେ ଏପଟେ ଅଛି ଧଇଁଆ, ଇଏ ହେଉଛି ଧଇଁଆ, ସିଏ ହେଉଛି ଭଦା, ଆଉ ଇଏ ହେଉଛି ଦେବା, ଏଟା ଯିବେନ ଆଉ ମୁଁ। ଏମିତି ଇଆଡ଼େ ଦେଖିପାରୁଥିବେ ଷ୍ଟେସନ, ଛୋଟିଆ ଷ୍ଟେସନ ଗୋଟେ ଏଇଟା ଏମିତି। ଆଉ ଏଦିକେ ଦେଖିପାରୁଥିବେ ଗାଇସ୍, ଆଉ କିଛି ନାହିଁ ଏମିତି ଏଦିକେ। ଆଉ ଏଦିକେ ଦେଖିପାରୁଥିବେ। ତ ଗାଇସ୍, ଏଇଟା ହିଁ ଏଇଟା ଦୋକାନ, ଛୋଟିଆ ଦୋକାନ ଗୋଟେ। ଆଉ ଆମର ସାଙ୍ଗସାଥି ଖାଡ଼ା ହେଇଛନ୍ତି। ଆଉ ଏଦିକେ ଦେବା ବ୍ଲଗ୍ କରିଅଛି। ତ ଗାଇସ୍, ଚାଲ ଆପଣଙ୍କୁ ଆଗେ ଟିକେ ଦେଖେଇବି। ଏମିତି ହିଁ ତ ଛୋଟିଆ ଗୋଟେ ଏତିକି ବଡ଼େଇ, ଆଉ ତାଠୁ ଏତେ ନାହିଁ। ତ ଗାଇସ୍, ଆଗ ଟିକେ ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ଦେଖେଇବି ସବୁ କିଛି। ଚାଲ, ଦେଖିପାରୁଥିବେ ଏଠି ସେଲ୍ଫି ନିଆ ନେଇ ହେଉଛନ୍ତି ସାଙ୍ଗମାନେ, ଏଠି ସେଲ୍ଫି ନିଆ ନେଇ ହେଉଛନ୍ତି। ଏମିତି ହିଁ ଏଇଟା ହେଉଛି ବ୍ୟବହାରିକ ସେଲ୍ଫି। ସେଲ୍ଫି ନେବା ଆସରେ କିଏ କିଏ ମାରୁଛି ସେଲ୍ଫି ମାର।
ମାର ଦେଖ, ସବୁ ସବୁ ଦେଖା। ଦେଖିପାରୁଥିବେ, ଆମେ ସେଲ୍ଫି ନେଉଛୁ। ଏମିତି ଲୋକେସନ୍ ଦେଖ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ହୁକରାଜୁଲି ଷ୍ଟେସନର ବୋର୍ଡ଼। ଦେଖିପାରୁଥିବେ, ଏଇଟା ହୁକରାଜୁଲି ଲେଖା ହେଇଛି ଆସାମିସରେ ଆଉ ହିନ୍ଦୀ, ଇଂଲିଶ। ତ ଗାଇସ୍, ଏମିତି ଆମେ 5 ଜଣ ଏପଟେ ଯାଉଛୁ, ପଛପଟେ ଦେଖିବୁ, ଏମିତି ଘୁରିକି ଆସିବୁ କ'ଣ ଅଛି କ'ଣ ନାହିଁ। ଏଇଟା ହେଉଛି ବୋର୍ଡ଼ ହୁକରାଜୁଲି ଦେଖିପାରୁଥିବେ। ଆମେ ଏଇପଟରୁ ଘୁରିକି ଆସିବୁ। ଦେଖିପାରୁଥିବେ, ଏଇଟା ହେଉଛି ହୁକରାଜୁଲି ଡନ୍ ବକ୍ସ। ମୋ କ୍ୟାମେରାର ଅଲପ କମ୍ ଦେଖେ, କାରଣ ମୋବାଇଲ ଆଣ୍ଡ୍ରଏଡ଼୍ ମୋବାଇଲ ଯେହେତୁ କ୍ୟାମେରା ଅଲପ ବେୟା। ଏଇଟା ହେଉଛି କି କହୁଛନ୍ତି ଡନ୍ ବକ୍ସ ହୁକରାଜୁଲିରେ। ଏମିତି ଭ୍ୟୁ ଅଛି ଏମିତିକା ଡନ୍ ବକ୍ସ। ଆମେ ଭିତରେ ଦିକେ ଆସୁଛୁ, ଷ୍ଟେସନ ରହିଲା ଏପଟେ, ଆମେ ଭିତରେ ରାସ୍ତା ଅଛି। ଆଉ ଏଇଟା ହେଉଛି ରଞ୍ଜିତ ଆଉ ଏ ଦେବାନନ୍ଦ, ଆଉ ଆଗରେ ସବୁ ସମସ୍ତେ ଅଛି। ଏପଟେ ହେଉଛି ଡନ୍ ବକ୍ସ। ଗାଈ ତ ଲାଗିଥିବ ଆଗ ଦିକେ ଆପଣଙ୍କୁ ଦେଖେଇବି କ'ଣ କ'ଣ ପାଉଛି। ଫାଇନାଲି ଆମେ ଆସିପାଇଛୁ ଟିକେ ହୁକରାଜୁଲି। ଏଇଟା ଗୋଟେ ଛୋଟ ମୋଟ ମିନି ବଜାର ଆଉ ଏମିତିକା ହିଁ ଲୋକେସନ୍ ଅଛି। ଆଉ ଏଇଦିକେ ଲୋକେସନ୍ ଏମିତି ଦେଖିବାକୁ, ପଛପଟେ ସେଟା କି କହୁଛନ୍ତି ଗୁଜୁରି, ଆଉ ଏପଟେ ଦେବା, ଏପଟେ ରଞ୍ଜିତ। ଆଉ ଏମିତି ହିଁ ନଦୀ ପାଇଛୁ, ନଦୀ ପାର ହେଇକି ଦେଖିବୁ ସେପଟେ କ'ଣ ଅଛି। ତ ଗାଇସ୍, ଚଲ ଦେଖେଇବି ଆପଣଙ୍କୁ ନଦୀ। ଆଉ ନଦୀ ପାର ହେଇକି ଆପଣ ଆଉ ଥରେ ଆପଣମାନଙ୍କୁ ମିଳୁଛି, ତ ଆପଣମାନେ ବନେଇଥିବେ। ଗାଇସ୍, ଏମିତି ହିଁ ଦେଖ, ପାର ହେଇଗଲା ଆମର। ଆଉ ସେ କାନି ଆହୁରି ଅଛି ପାର। ଦେଖିପାରୁଥିବେ କେମିତି ଆଉଛି ସାଇକେଲ ନେଇକି ଆମେ ନଦୀ ପାର ହେଇକି ଆଇଛୁ। ଆଉ ସେଇପଟେ ଅଛି 3, 4, 5 ଜଣ ଭୟ କରୁଛନ୍ତି ତାକେ ଆସିବାକୁ। ଆଉ ଗାଇସ୍, ଦେଖ, ପେନ୍ କେତିକି ଭିଜିଛି, ଏମିତି ଏମିତି ପେନ୍ ଭିଜିଛି। ଆଉ ଆକୁ ଦେଖ, ସାଇକେଲ ନେଇକି ଆସିଯାଇଛି, ଆଉ ତାକେ 3 ଜଣ ଆୟା ଖୋଜୁନାହାନ୍ତି। ପଛପଟେ ଏମିତିକା ଭ୍ୟୁ ଅଛି, ଏମିତି ଦେଖିପାରୁଥିବେ। ଆଉ ଏଇଟା ଦେଖ, ବହୁତ ବଡ଼ ମୁଣ୍ଡା ଗୋଟେ ହେଇଅଛି, ବହୁତ ବଡ଼ ଗଛ ମୁଣ୍ଡା ଏମିତି ନଦୀରେ ଭାସିକି। ସେପଟେ ଗାଡ଼ି, ଏପଟେ ଏମିତି ଏମିତିକା ଭ୍ୟୁ ବହୁତ, ମାନେ ନଦୀରେ ଆଜ୍ଞା ଆମେ ବହୁତ ତଳେ ଅଛୁ। ଗାଇସ୍, ଆପଣଙ୍କୁ ଦେଖୁଛି ରାସ୍ତାରେ ଉଠେଇଛି। ଚଲ, ଦେବ ପାର ହେଉଛି, ଦେବାନନ୍ଦ କେମିତି ଭୟରେ ପାର ହେଉଛି ନା ନାଇଁ ଦେଖିବ ତାକୁ କେମିତି ଦେଖୁଛି। ଲୋକେସନ୍ ପଛପଟେ ଦେଖୁଥିବ, ଦେବ ପାର ହେଉଛି। ଆଉ ଏଇଟା ଦାଦା ରଞ୍ଜିତ, ଓ ଆ ଜଲ୍ଦି ଆ, ପାର ହେଇଯା, କିଛି ହବ ନାହିଁ। ଦେଖୁଥିବେ କେମିତି ପାର ହେଉଛନ୍ତି ତାକେ ଦେଇଛନ୍। ନଦୀ ବହୁତ ପାଣି ହେଇଯାଇଛି, କାଲି ରାତି ବରଖନ ହେଇଛି, ଆଉ ସେଥିପାଇଁ ଦେଖ ସାଇକେଲ ଟେକି କେମିତି। ଆଉ ଦେଖ, ଆଣ୍ଠୁ ଆଣ୍ଠୁ ପାଣି ହେଇକି ଅଛି, ଏମିତିକା ବି। ଆଉ ପଛପଟେ ବଜାର, ଏଇଠି ଗୋଟେ ଗୋରୁ। ତ ଗାଇସ୍, ଦେଖ କେମିତି ଫୁର୍ତ୍ତି ହସା ମଜାରେ ପାର ହେଇଅଛୁ। ପଛପଟେ ଦେଖ କେମିତି କ'ଣ ହେଇଅଛି। ଦେଖ, ଏଇଟା ହେଉଛି ଦେବାନନ୍ଦ। ଦେବା, କେମିତି ଲାଗିଲା ନଦୀର ଜର୍ଣ୍ଣିଟା ଆଜି? ଗାଇସ୍, ଦେଖ, ସବୁ ପାର ହେଇଗଲେ। ଆଉ ଏଇପଟେ ଯିବୁ, ଆଗପଟେ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଫାଇନାଲି ଆମେ ହୁକରାଜୁଲିରୁ ପାର ହେଇକି ଏମିତି ଏଇଦିକେ ଆଇଲୁ। ଦେଖିପାରୁଥିବ ଲୋକେସନ୍, ଏଇଟା ଗୋଟେ ବଡ଼ ବ୍ରିଜ୍ ବନା ହେଉଛି ଏମିତିକା। ଆଉ ଏଇ ବ୍ରିଜ୍ ନାମ କ'ଣ ପାତା ହେଇନି, ଆମେ ତ ଜାଣୁନୁ। ଏବେ ନতুନ ଆଇଲୁ ଏଇଦିକେ, ଫାଷ୍ଟ ଆଇଛି ଆଜି ଏଇଦିକେ। ତ ଏମିତିକା ମଝିରେ ପାଇଛୁ ଭ୍ୟୁ, ସେମିତି ପୁରା ବ୍ରିଜ୍ ବନା ହେଇଛି। ଆଉ ଏମିତି ଏଇଦିକେ ଦେଖିପାରୁଥିବେ ଆପଣମାନେ। ଆଉ କାମ ଲାଗିଛି, ମିସ୍ତ୍ରୀ ମାନେ ଅଛନ୍ତି। ଏଇଦିକେ କଲେଜ ଛକଡ଼ା ହେଲା, ହେଇଗଲା ମୋ ପାର୍ଟନର। ବାକି ଏଇଟା ବ୍ରିଜର କାମ ଚାଲେ, ସେଇଠି JCB ଅଛି। ଏଇଦିକେ ଏଇପଟେ ଦେଖୁଥିବେ, ଏଟା ଡାମ୍ଫାର I ଅଛି ଏତିକି। ଗାଇସ୍, ଚલો ଆଗକୁ ଯିବା, ଆଗରେ ଆଉ ଦେଖେଇବି କ'ଣ କ'ଣ ବଢ଼ିଆ ବଢ଼ିଆ ଲୋକେସନ୍ ପାଇଲେ କି ତ ଭଲ ହେଇଯିବ ଭିଡ଼ିଓ, ଆପଣମାନଙ୍କୁ ଦେଖିପାରିବେ ବଢ଼ିଆ ସେ। ଏମିତି ହିଁ ହେଇଗଲା। ଦେଖିପାରୁଥିବେ ଗାଇସ୍, କେତେ ବଡ଼ ବ୍ରିଜ୍, ଆଉ ଡାମ୍ଫର ପାର ହେଇକି ଆସୁଛି ଦେଖ। ତ ଗାଇସ୍, ଦେଖିପାରୁଥିବେ, ଏଦିକେ JCB ଆଉ ଡାମ୍ଫର କାମ ଚାଲିଅଛି ଦେଖ। ଆଉ ଏଦିକେ ଗୋଟେ ଡାମ୍ଫର ଆଇଛି ଏଇଆ। ଆଉ ଏଇଟା ବ୍ରିଜ୍ ଦେଖ ଗାଇସ୍, ଏଦିକେ JCB ଲାଗିଛି ଆଉ ଡାମ୍ଫର ପୁରା ମାଟି ତାଡ଼ି ଅଛି ଭାଇ, ଦେଖୁଛ ଏମିତିକା ଏଦିକେ ଲୋକେସନ୍। ଆଉ ଗାଇସ୍, ଦେଖ କୋଉ ଦିଗରୁ ମୁଁ ଓହ୍ଲଉଛି ଆପଣମାନଙ୍କୁ। ପଛପଟେ ବ୍ରିଜ୍ ଅଛି ଆଉ ମୁଁ ସାଇକେଲ ନେଇଛି ଭାଇ। ଆଜି ବହୁତ କଷ୍ଟ ଖାଇଲୁ, କୋଉ ଦୂର କୋଉ ଦୂର ଆଇଲୁ, ଆଣ୍ଠିଏ ପାଣିରେ ଏକଦମ ପୁରା ଜଙ୍ଗ ଅଣ୍ଟା ଫଣ୍ଟା ସବୁ ଭିଞ୍ଜି ଯାଇଛି ଏକଦମ ପୁରା। କହିବା ନା କୁଆଡ଼ୁ କୁଆଡ଼ୁ ଘୁରି ଘୁରି ଆଇଲୁ। ଏବେ ଯିବୁ ମାଝବାଟ, ଦେଖିବ ମାଝବାଟରେ ଷ୍ଟେସନ୍ ଯିବା, ମନ୍ଦିର ଗୋଟେ ଆପଣମାନଙ୍କୁ ଦେଖେଇବାର ଅଛି। ତ ଯୁଆ ହେଉଛି ନା ନାଇଁ, ସଙ୍ଗରଲା ନାଇଁ ଯିବେ କହୁଛନ୍ତି, ତ କ'ଣ କହୁଛି, ତ ତାଙ୍କ ସାଙ୍ଗେ ମିଲେଇବି, ତାକେ ଯିବେ ନା ନାଇଁ। ତ ଗାଇସ୍, ଦେଖ କାମ ଚାଲିଛି। ଏପଟେ ବ୍ରିଜ୍ ଆଉ ସେପଟେ ଗୋଟେ ବ୍ରିଜ୍ ରହିଗଲା। ଆଉ ଏଇଟା ଆଗ ଟିକେ ଯାଇ ଆସିଛନ୍ତି ସାଙ୍ଗମାନେ। ଏମିତିକା ଭ୍ୟୁ ଗାଇସ୍, ମୋର କ୍ୟାମେରା ପାଇଁ ନହେଲେ ଆପଣମାନେ ବଢ଼ିଆ ସେ ଦେଖିପାରିଥାନ୍ତେ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ। ବହୁତ କଷ୍ଟ ହେଉଛି, ସକାଳେ 9ଟା ବଜାରେ, 9ଟା ବଜା ଟିକେ ଓହ୍ଲେଇଛି। ଆଉ ଏବେ କେଇଟା ବାଜିଲା? ଏବେ ତମ 2ଟା ବାଜିଗଲା। 2ଟା ବାଜିଗଲା। ଆମେ ଏମିତି ଭ୍ୟୁ ଲୋକେସନ୍ ପାଇଛୁ। ଏବେ ଆଗକୁ ଯିବୁ, କୋଉଦିକେ ଦେଖା ହେଉଛି।
ଆଉ ଏଇଟା ଦେଖିପାରୁଥିବେ ଗାଇସ୍। ତ ଚଲ, ଆଗ ଦେଖେଇବି ଭିଡ଼ିଓ, ଚାଲ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ତ ହୁକରାଜୁଲି ବ୍ଲଗ୍ ଫ୍ଲଗ୍ ଶେଷ କରିକି ଆଇଲି, ଘରେ ଅଛି। ଆଉ ଗା ପା ଧୋଇଲି ଆଉ ଏଦିକେ ଆସିଛି ସ୍କୁଲ ପଟେ। ତ ଆପଣମାନଙ୍କୁ ବ୍ଲଗ୍ ରାସ୍ତାରେ ଏଣ୍ଡ ତ କରି ହେଲାନି, ଆଉ ଏଠି ବ୍ଲଗ୍ଟା ଏଣ୍ଡ କରିବାକୁ ଆଇଛି, କାରଣ ଯେହେତୁ ଆଜି ବହୁତ କଷ୍ଟରେ ବ୍ଲଗ୍ କରିଛି। ଆପଣ ସପୋର୍ଟ କରିବେ ପ୍ଲିଜ୍, ଆଉ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜଣେ ବ୍ଲଗ୍ଟା କେମିତି ହେଇଛି। ତ ଆଶା କରୁଛି ଭିଡ଼ିଓରେ 100 ଲାଇକ୍ ଆଉ ଭ୍ୟୁଜ୍ ଦରକାର। ଆଉ ଏତିକି ଭିଡ଼ିଓ ଏଣ୍ଡ କରୁଛି। ଆଶା ହେଲା ଆପଣମାନଙ୍କର ଏତିକି। ଆଉ ଭିଡ଼ିଓ ଏଣ୍ଡ କରିବା ଆଗେ ଗୋଟେ କଥା କହୁଛି, କାରଣ ଯେହେତୁ ଏବେ ଚ୍ୟାନେଲଟା ଅଲପ ନতুନ ଚ୍ୟାନେଲ୍, ତ ଆପଣମାନେ ସପୋର୍ଟ କରିବେ, ବହୁତ ବହୁତ ମାତ୍ରାରେ ସପୋର୍ଟ କରିବେ, ଯାତେ ମୁଁ ଆଗ ବାଢ଼ିକି ଯିବି, ଆପଣମାନେ ଭଲ ଭଲ ବ୍ଲଗ୍ ଦେଖିପାରିବି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଦେଖିବା କାରଣ thank you.